ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ବ୍ଲଗ ଆରମ୍ଭ କରୁଛୁ। ଫ୍ରେଣ୍ଡସ୍, ଆଜି ଆରତୀ, ମୁଁ, ଟନି, ମନି ସମସ୍ତେ ବୁଲିବା ପାଇଁ ଗୋଟେ ଜାଗାକୁ ଯିବୁ। ସେ ଜାଗାରେ ଗୋଟେ ଭଲ ମନ୍ଦିର ପ୍ରତିଷ୍ଠା ହେଇଛି। ସେ ମନ୍ଦିର ବିଷୟରେ ଆଜି ଫୁଲ୍ ବ୍ଲଗ କରିକି ଅପଲୋଡ଼ କରିବୁ। ଫ୍ରେଣ୍ଡ, ଆମେ ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ ମନ୍ଦିର ବିଷୟରେ ସବୁ ଭିଡ଼ିଓ ଦେଖେଇବୁ। ଫ୍ରେଣ୍ଡସ୍, ମନ୍ଦିରଟି ବେଶୀ ଦିନ ହେବନି, 10-12 ବର୍ଷ ହେବ ପ୍ରତିଷ୍ଠା ହେଇଛି। ସେ ମନ୍ଦିରକି ମୁଁ ବହୁତ ଥର ଯାଇଛି, ହେଲେ ବହୁତ ଚେଷ୍ଟା କରିଛି ଯେ ସେ ମନ୍ଦିରରେ ବ୍ଲଗ ତିଆରି କରି ଆପଣଙ୍କୁ ଦେଖିବା ପାଇଁ, ହେଲେ ସେମିତି ସୁଯୋଗ ଆସିନଥିଲା। ଏଥର ସେମିତି ସୁଯୋଗ ଆସିଛି। ନିଶ୍ଚିତ ଆପଣଙ୍କୁ ମନ୍ଦିରର ସବୁ କାରୁକାର୍ଯ୍ୟ ଦେଖେଇବି, ଏ ମନ୍ଦିରର ବିଶେଷତ୍ୱ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଫୁଲ୍ ରୁହନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମଝିରେ ଆଦୌ ବି ସ୍କିପ୍ କରି ଯିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଲେଖନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ଆମ ଚ୍ୟାନେଲ ଆଗକୁ ଯାଇପାରିବ। ଫ୍ରେଣ୍ଡ, ମୁଁ ଯେଉଁଠିକି ଆସିଥିଲି ବାହାଘରିଆ ବୁଲିବା ପାଇଁ, ସେ ଗାଁରେ ବହୁତ ସୁନ୍ଦର ଗୋଟେ ମନ୍ଦିର ଦେଖିଲି। ବହୁତ ସୁନ୍ଦର କାମ ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ କେମିତି ମନ୍ଦିର ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ପ୍ରାୟ ମୁଁ ଭାବୁଛି ଆମ ଏରିଆର ଇଏ ସବୁଠୁ କ୍ୱାଲିଟି ଏବଂ ଭଲ କାରୁକାର୍ଯ୍ୟରେ ତିଆରି ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇବି, ସବୁ ମନ୍ଦିରର କେମିତି କାମ ହେଇଛି। ଆଉ ଏ ପରିବେଶଟା ଏତେ ସୁନ୍ଦର ଲାଗୁଛି ଯେ ମୋତେ ବହୁତ ଖୁସି ଲାଗୁଛି ଏ ପରିବେଶ ଭିତରେ ବୁଲିବାକୁ। ଆଉ ସେ ତେଣୁ ମୁଁ ଭାବିଲି ଆପଣଙ୍କୁ ଟିକେ ବ୍ଲଗିଂ କରିକି ଟିକେ ଦେଖେଇଦେବି। ଆସନ୍ତୁ ଆସନ୍ତୁ, ଦେଖିବା କେମିତି କ'ଣ କେମିତି କାମ ହେଇଛି। ଗୋଟେ ହେଉଛି ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଉଛି ଭୋଳାନାଥ ଶିବ ଶମ୍ଭୁଙ୍କ ମନ୍ଦିର, ଶିବ ମନ୍ଦିର, ଆଉ ଗୋଟେ ମା ଲକ୍ଷ୍ମୀଙ୍କ ମନ୍ଦିର। ତେଣୁ ତିନୋଟି ମନ୍ଦିରକୁ ଏକ ସଙ୍ଗେ ସଂଲଗ୍ନ କରିକି ମନ୍ଦିରଟି ତିଆରି କରାହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଏଟା ହେଉଛି ଆମର ବସ୍ତା ବ୍ଲକ ଗୁଣ୍ଡୁରିମାରା ଗ୍ରାମର ଏ ମନ୍ଦିରଟି ତିଆରି କରାହେଇଛି। ଏ ତିନୋଟି ରଥ ଯେ ଦେଖୁଛନ୍ତି, ଏ ତିନୋଟି ରଥ ହେଉଛି ଶ୍ରୀ ଜଗନ୍ନାଥଙ୍କ ରଥ। ରଥଯାତ୍ରା ସମୟରେ ଏ ରଥ ତିନୋଟି ପ୍ରସ୍ତୁତ କରାଯାଇକି ମନ୍ଦିର ଯେଉଁ ଜଗନ୍ନାଥ ଠାକୁର ରୁହନ୍ତି, ତାଙ୍କୁ ରଥରେ ବସେଇ ମାଉସୀ ମା ଘରକୁ ନିଆଯାଏ। ତିନୋଟି ରଥ ଦେଖିପାରୁଥିବେ ଆପଣମାନେ। ବୃହତ ବଡ଼ ନନ୍ଦୀ ମହାରାଜ ବହୁତ ସୁନ୍ଦର ହେଇଛନ୍ତି। ଶିବ ମନ୍ଦିର ସମ୍ମୁଖରେ ପଦାର୍ପଣ କରିଛନ୍ତି। ଭିତରେ ଏବେ ତାଲା ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଭିତରେ ତାଲା ପଡ଼ିଛି, ତେଣୁ ଭିତରକୁ ଯାଇ ହେବନି। ଆରତୀ ସମୟରେ ଯଦି ମୁଁ ଥିବି ତାହେଲେ ଆସିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ମନ୍ଦିର ବିଷୟରେ ଲେଖା ହେଇଛି ମନ୍ଦିର ବିଷୟରେ, ଶ୍ରୀ ଜଗନ୍ନାଥ ମନ୍ଦିର ଗୁଣ୍ଡୁରିମାରା। ଟନି ଆଉ ଆରତୀ ମନ୍ଦିର ପାଖକୁ ଆସିକି କେମିତି ମନ୍ଦିର ସମ୍ମୁଖରେ ପ୍ରଣାମ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ମନ୍ଦିରର ବାହାର ପଟର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, ମନ୍ଦିରର ବାହାର ପଟର ଦୃଶ୍ୟ। ଏଟା ଆପଣମାନେ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ମନ୍ଦିର, ଜଗନ୍ନାଥ ମନ୍ଦିର ଆଗରେ ଗରୁଡ଼ଙ୍କର କେମିତି ସ୍ତମ୍ଭ ବିରାଜମାନ ହୋଇଛି ଆପଣମାନେ ଦେଖିପାରୁଥିବେ। ଗରୁଡ଼ ସ୍ତମ୍ଭ କୁହନ୍ତି ଜଗନ୍ନାଥଙ୍କ ମନ୍ଦିର ଆଗରେ ଗରୁଡ଼ଙ୍କର ସ୍ତମ୍ଭ। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ତୁଳସୀ ଚଉରା ପ୍ରସ୍ତୁତ ତିଆରି ହେଇଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଆଗରେ ତୁଳସୀ ଚଉରା। ଶିବ ମନ୍ଦିର ଆଗରେ ନନ୍ଦୀ ମହାରାଜ ବିରାଜମାନ କରିଛନ୍ତି। ଶିବ ମନ୍ଦିର ସମ୍ମୁଖରେ ନନ୍ଦୀ ମହାରାଜ। ଗୁଣ୍ଡୁରିମାରା ଗ୍ରାମବାସୀ, ତା ସହିତ ଦାତା ଅଛନ୍ତି ରବୀନ୍ଦ୍ରନାଥ ଜେନା, ତାଙ୍କରି ଅନୁଦାନରେ ଏ ମନ୍ଦିରଟି ପ୍ରତିଷ୍ଠିତ ହୋଇଛି। ବର୍ତ୍ତମାନ ଆରତୀ ଆଉ ଟନି ମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ଆସି ତୁଳସୀ ଚଉରା ମୂଳେ ପ୍ରଣାମ କରୁଛନ୍ତି। ଗରୁଡ଼ ସ୍ତମ୍ଭ ପାଖକୁ ବର୍ତ୍ତମାନ ଆରତୀ ଆଉ ଟନି ଗଲେ। ଗରୁଡ଼ ସ୍ତମ୍ଭରେ ବର୍ତ୍ତମାନ ପ୍ରଣାମ କରୁଛନ୍ତି। ବୃଷଭ ମହାରାଜ ପାଖରେ ଆସି ଟନି ଆଉ ଆରତୀ ପ୍ରଣାମ କରୁଛନ୍ତି। ବାବା ପ୍ରଣାମ କର। ପାଇଗଲା ନା କଣ?
ଟନିର ବି ପାଇଯାଇଛି, ଟନିର ବି ହାତ ପଠେଇଲା, ଟନି ବି ପାଇ କୁଣ୍ଢେଇଲାକୁ ଟନି ବି ପାଇଯାଇଛି ହାତ।
ଫ୍ରେଣ୍ଡସ୍, ଏଠି ହେଉଛି ମୋ ଭଉଣୀଙ୍କ ଗାଁ ଗୁଣ୍ଡୁରିମାରା। ଏଠି ତିନିଟି ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର। ତିନିଟି ମନ୍ଦିର ବହୁତ ସୁନ୍ଦର, ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ଏଠି ଯେତେବେଳେ ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମୁଁ ଏଠି ପାଣି ଢାଳିଥିଲି। ସେତେବେଳେ ଆମେ ବ୍ଲଗ୍ କରିନଥିଲୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନୁ। ଆଜି ସବୁ ଦେଖେଇବୁ ଆପଣମାନଙ୍କୁ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଆମେ ସବୁ ଆସିଛୁ, ଟନି, ମନି, ତାଙ୍କ ବାବା ସବୁ ଆସିଛୁ। ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବୁ। କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଏଠି ଆଖପାଖର ସବୁ ପୋଖରୀ କତିରୁ ଏଠି ମାନେ ପାଖର ଯେତିକି ସବୁ ଦେଖିବା ପାଇଁ ବହୁତ ସୁନ୍ଦର ଜାଗା ଗୁଡ଼ାକ। ଏଠିକି ଆସିଲେ ତ ଘରକୁ ଯିବା ପାଇଁ ଜମା ଇଚ୍ଛା ହୁଏନି, ତଥାପି ଫିର୍ ବି ଘରକୁ ଯାଇତେ ହେବ। ସେଥିପାଇଁ ଆପଣମାନଙ୍କୁ ସବୁ ଦେଖେଇବୁ, ଆପଣମାନେ ବି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ, ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି କେମିତି ଆମ ଫ୍ରେମ୍ରେ ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛନ୍ତି ବାବା ଭୋଳାଶଙ୍କର ମନ୍ଦିର। ଏବେ ତାଲା ପଡ଼ିଛି, ତେଣୁ ମନ୍ଦିର ଭିତରେ ଭଲ ଫଟୋ ଭଲ ସୁଟ୍ କରି ହେଉନାହିଁ, ତେଣୁ ବାହାର ପଟୁ ସୁଟ୍ କରୁଛି। ଇଏ ହେଉଛି ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ତାଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛନ୍ତି। ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତେଣୁ ତିନୋଟି ମନ୍ଦିର, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଶିବ ଭୋଳା ମହେଶ୍ୱର ଆଉ ମା ଲକ୍ଷ୍ମୀ, ତିନୋଟି ମନ୍ଦିର ଗୋଟିଏ ମନ୍ଦିରରେ କମ୍ବାଇନ୍ ହେଇଛି। ବାହାର ପଟରୁ ଆପଣଙ୍କୁ ଦେଖେଇଥିଲେ ତିନିଟି ମନ୍ଦିର କେମିତି ବାହାର ପଟରୁ ଦେଖାଯାଉଛି। ମୋ ପଛପଟେ ଦେଖିପାରୁଥିବେ ଆପଣ କେମିତି ବାବା ଭୋଳା ମହେଶ୍ୱରଙ୍କର ଲିଙ୍ଗ କେମିତି ବିରାଜମାନ ହେଇଛି। ତାଙ୍କ ସମ୍ମୁଖରେ ନନ୍ଦୀ ମହାରାଜ ଅବସ୍ଥାପନ କରିଛନ୍ତି। ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି କେମିତି ବିରାଜମାନ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ଟନି ମହାରାଜ ଏବେ ଖେଚଡ଼ି ଖାଉଛନ୍ତି। ଟନି, ଖେଚଡ଼ି ଭଲ ଲାଗୁଛି ନା?